ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆବାସ ଯୋଜନାକୁ ନେଇକି ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋ PMI ପାଇଁ ଯୋଗ୍ୟ କି? ଏହା ପାଇଁ ଆବେଦନ କରିବାର ଶେଷ ତାରିଖ କ'ଣ? ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। PMAY ଯୋଜନା ମୁଖ୍ୟତଃ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ, ସ୍ୱଳ୍ପ ଆୟକାରୀ ଗୋଷ୍ଠୀ ଏବଂ ମଧ୍ୟମ ଆୟ ଗୋଷ୍ଠୀକୁ ଟାର୍ଗେଟ କରେ। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସୁଲଭ ଗୃହ ଯୋଗାଇବା ପାଇଁ କେନ୍ଦ୍ର ଦ୍ୱାରା 2015ରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। 2015ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି ଏକ ପଦକ୍ଷେପ, ଯାହା ଗରିବ ଲୋକଙ୍କୁ ସୁଲଭ ଗୃହ ଯୋଗାଇବା ଏବଂ ଉଭୟ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ଦେଶର ଅଭାବକୁ ଦୂର କରିବା ପାଇଁ ଲକ୍ଷ୍ୟ ରଖିଛି। ରାଜ୍ୟଗୁଡ଼ିକ ଅନୁରୋଧ କରିବା ପରେ କେନ୍ଦ୍ର ସରକାର ବର୍ତ୍ତମାନ ଏହି ଯୋଜନାର କାର୍ଯ୍ୟକାରିତା ଅବଧିକୁ ଡିସେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ଧ୍ୟାନ ଦେବା ପ୍ରଯୁଜ୍ୟ ଯେ ଏହି ଯୋଜନା ଏକ ଚାହିଦା ଚାଳିତ ପଦ୍ଧତି ଅନୁସରଣ କରେ, ଯାହା ମାଧ୍ୟମରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଗୃହ ପ୍ରକଳ୍ପ ଅନୁମୋଦନ କରିବାକୁ ରାଜ୍ୟ ଏବଂ ୟୁଟିମାନଙ୍କୁ କ୍ଷମତା ଦିଆଯାଇଛି। ଏହି ଯୋଜନାର ଲାଭ ପାଇବାକୁ ଆସନ୍ତୁ ଜାଣିବା PMAY scheme, ହିତାଧିକାରୀ, ସ୍କିମ୍ ପ୍ରକାର ଏବଂ ଆବେଦନ ପ୍ରକ୍ରିୟା ପାଇଁ ଯୋଗ୍ୟତା ମାନଦଣ୍ଡ ବିଷୟରେ। PMAY କାର୍ଯ୍ୟକ୍ରମ ମୁଖ୍ୟତଃ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ, ସ୍ୱଳ୍ପ ଆୟକାରୀ ଗୋଷ୍ଠୀ ଏବଂ ମଧ୍ୟମ ଆୟ ଗୋଷ୍ଠୀକୁ ଟାର୍ଗେଟ କରନ୍ତି। ଦେଶର ଗ୍ରାମାଞ୍ଚଳରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଲଭ ତଥା ସୁଲଭ ଗୃହ ନିର୍ମାଣ ୟୁନିଟ୍ ଯୋଗାଇବା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ହେଉଛି 4331 ସହର ଏବଂ ସହର ସମେତ ଭାରତର ସହରାଞ୍ଚଳ ଉପରେ ଧ୍ୟାନ ଦେବା। ପ୍ରୋଗ୍ରାମର ଯୋଗ୍ୟତା ପାଇଁ ଅନେକ କାରଣରୁ ବିଚାର କରିବାକୁ ହେବ। ଆବେଦନକାରୀ ଭାରତର ନାଗରିକ ହେବା ଜରୁରୀ। ସେ ସେମାନଙ୍କ ନାମରେ କିମ୍ବା କୌଣସି ପରିବାର ସଦସ୍ୟଙ୍କ ନାମରେ ଏକ ସ୍ଥାୟୀ ଘର ମାଲିକ ହେବା ଉଚିତ ନୁହେଁ। ଅର୍ଥନୈତିକ ଦୁର୍ବଳ ବିଭାଗର ଆୟ ବାର୍ଷିକ 3 ଲକ୍ଷ ପର୍ଯ୍ୟନ୍ତ ହେବା ଜରୁରୀ। EWSର ଆୟ ବାର୍ଷିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବା ଜରୁରୀ। ଲୋୟର ଇନକମ୍ ଗ୍ରୁପ୍ ସଦସ୍ୟଙ୍କ ଆୟ ବାର୍ଷିକ 3 ଲକ୍ଷରୁ 6 ଲକ୍ଷ ଟଙ୍କା ମଧ୍ୟରେ ହେବା ଜରୁରୀ। ମିଡିଲ୍ ଇନକମ୍ ଗ୍ରୁପର ଲୋକମାନଙ୍କର ଆୟ ବାର୍ଷିକ 6 ଲକ୍ଷରୁ 12 ଲକ୍ଷ ମଧ୍ୟରେ ହେବା ଜରୁରୀ। ମିଡିଲ୍ ଇନକମ୍ ଗ୍ରୁପର ଲୋକମାନଙ୍କର ଆୟ ବାର୍ଷିକ 12 ଲକ୍ଷରୁ 18 ଲକ୍ଷ ଟଙ୍କା ମଧ୍ୟରେ ହେବା ଜରୁରୀ। ଆବେଦନକାରୀ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ସରକାରୀ ଗୃହ ସୁବିଧା ପାଇନଥିବେ। PMAY ଆବେଦନ କରିବାର ଶେଷ ତାରିଖ। ଏହି ଯୋଜନା ପାଇଁ ଆବେଦନ କରିବାର ପୂର୍ବ ସମୟ ସୀମା 31 ମାର୍ଚ୍ଚ 2023 ଥିଲା। ତଥାପି ସରକାର PMAY you ପାଇଁ ସମୟ ସୀମା 31 ଡିସେମ୍ବର 2024 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହି ଯୋଜନା ପାଇଁ ଆବେଦନ କରିବାକୁ ଆବେଦନକାରୀମାନେ ଅଫିସିଆଲ PMAY portal ପରିଦର୍ଶନ କରିବାକୁ ଅନଲାଇନରେ କରିପାରିବେ। ଆବଶ୍ୟକ ବିବରଣୀ ପ୍ରବେଶ କରିବା ପରେ ସେମାନେ ସେମାନଙ୍କର ଆବେଦନ ବନ୍ଦ କରିବାକୁ ଫର୍ମ ଦାଖଲ କରିପାରିବେ। ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।